Hello guys, welcome back to my another new mini vlog. ତ ଆପଣମାନଙ୍କୁ ମୋ ମିନି ବ୍ଲଗ୍ରେ ସ୍ୱାଗତ। ମୁଁ ଆଜି ବାହାରି ଯାଇଥିଲି ମୋ ସାଙ୍ଗ ସାଙ୍ଗରେ ବରୁଣେଇ। ହେଲେ ଦେଖିଲା ସବୁ ତେଲ ସରିଯାଇଛି, ତ ଆମେ ସେଇଠି ତେଲ ପକେଇଲୁ। ହେଲେ ପ୍ରୋବ୍ଲେମ୍ ଏଇଟା ଥିଲା କି ବ୍ୟାଙ୍କ ସର୍ଭର ହିଁ ଡାଉନ୍ ଥିଲା। ଭାଇ, ଆମେ ଭାରି ହଇରାଣ ହେଇଛୁ। ଆମେ ସେଥିରେ ବହୁତ ଲୋକ ବି ହଇରାଣ ହେଇଛନ୍ତି, କାରଣ ଏଠି ଭାଇ ପେମେଣ୍ଟ ହିଁ ହେଉନି। ଦେଖନ୍ତୁ କେମିତି ହେଲା। ତାପରେ ବାଦଲ କହିଲା, ଭାଇ, ମୁଁ ମୋ ଥରେ ଟ୍ରାଏ କରୁଛି। ହେଲେ ତାର ବି ଲୋଡ଼ିଂ ନେଲା। ଭାଇ, ଆମେ ବି ଡରିକି ଥିଲୁ, ଭାଇ, ଯେତେ ପଇସା ନାହିଁ ତ ଏଠି ବନ୍ଧା ହିଁ ହେବ। ଭାଇ, କ'ଣ କରିପାରିବୁ? ତ ଚାରିଆଡ଼େ ଆମେ ସ୍କାନର ଦେଖେଇଲୁ। ସିଏ ବି ଭାଇ ବହୁତ ଚିନ୍ତା ଥିଲା କ'ଣ ହେବ। ତାପରେ ସକ୍ସେସଫୁଲି ପେମେଣ୍ଟ ହେଲା ପରେ ଏପଟେ ଦେଖିପାରୁଥିବେ କେମିତି ଟ୍ରାକ୍ଟରର ଅବସ୍ଥା ଅଛି। ଆଉ ଭାଇ, ତାର ଲିକ୍ ହେଇଛି, ତାର ହିଁ ଟ୍ରାକ୍ଟର। ତାପରେ ଆମେ ଆସିକି ମେକାନିକକୁ ଡାକିକି ତାର ମରାମତି କରିବା ଆରମ୍ଭ କରିଦେଲୁ। ଆଉ ବାଦଲ ଦେଖନ୍ତୁ ଭାଇ।
गली गली तेरी ला चली।
ବାଦଲ ଏଠି ବାହୁବଳି ଭଳିଆ ଗୋଟେ ଟ୍ରାକ୍ଟରକୁ ନିଜ ହାତରେ ଧରିକି ଟିକେ ଟ୍ରାଏ କରିଥିଲା। ଆଉ ଦେଖନ୍ତୁ କେମିତି ଅବସ୍ଥା ଏଠି। ଆମେ ତିନି ଜଣ ମଣିଷ ଏଠି ଲାଗିଲୁ ଆକୁ ଟେକିବା ପାଇଁ। ଆଉ ଫାଇନାଲି ଆମେ ଆକୁ ଉପରେ ଉଠେଇଦେଲୁ। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଦେଖିବା ପାଇଁ ଆଗକୁ ବନି ରହନ୍ତୁ। ତାପରେ ବାଦଲ ଉପରେ ଚଢ଼ିଗଲା। ଭାଇ, ଆର ତ ମୌଜ ହିଁ ମସ୍ତ। ଭାଇ, ଭାବୁଥିବେ ଗୋଟେ ଜିନିଷ ସମ୍ଭାଳିବ କେତେ ଟେନସନ୍ରେ ଭାଇ ଜିନିଷ କରିବାକୁ ପଡ଼େ। ତ ଆଜିର ମିନି ବ୍ଲଗ୍ ବସ।